ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସେଥିପାଇଁ ନୂଆ ପ୍ରୋସେସ୍ ରହିଛି। ଏହି ପ୍ରୋସେସ୍ରେ ଆପଣ ବିନା ଡକ୍ୟୁମେଣ୍ଟରେ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ ମଧ୍ୟ କରିପାରିବେ। ତେବେ କେମିତି କ'ଣ ରହିଛି ଏହାର ପୁରା ପ୍ରୋସେସ୍ଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟିକୁ ଆପଣଙ୍କୁ 10 ମିନିଟ୍ ଭିତରେ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ଲଗ୍ଇନ୍ ହେଲା ପରେ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ଟି ଶୋ କରୁଥିବ। ବ୍ୟାକ୍ ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ରେ ଥିବା ଆଡ୍ରେସଟି ଦିଆଯାଇଥିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ଏଇ ଆଡ୍ରେସ୍ ସହିତ ଯଦି ଆପଣ କେୟାର ବା ଆପଣଙ୍କ ବାପାଙ୍କ ନାମଟି ଆଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସ୍ୱାମୀଙ୍କ ନାମ ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ପ୍ରୋସେସ୍ରେ ଆପଣ ଆଡ଼୍ କିମ୍ବା କରେକ୍ସନ୍ କରିପାରିବେ। ତ ସେଥିପାଇଁ ଆପଣ ଏଠାରେ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଆପଣଙ୍କୁ ଏଇସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏସବୁ ଷ୍ଟେପ୍ ମଧ୍ୟରୁ ଏଇ ଚାରୋଟି ଷ୍ଟେପ୍ ଆପଣ ନିଜେ କମ୍ପ୍ଲିଟ୍ କରିବେ, ଆଉ ଯେଉଁ ବାକି ଚାରୋଟି ଷ୍ଟେପ୍ ରହିଲା, ସେଇଟା ଆପଣଙ୍କର UIDAI complete କରିବ। ତେବେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କର ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଅପଡେଟ୍ ଆଧାର ଅନଲାଇନ୍, ଆଉ ଗୋଟିଏ ହେଉଛି ହେଡ୍ ଅଫ୍ ଫ୍ୟାମିଲି ବା HOF based address update. ଯଦି ଆପଣ କେବଳ ଆଡ୍ରେସ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କେବଳ ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଆଡ୍ରେସ୍ ଅପଡେଟ୍ ବା କରେକ୍ସନ୍ କରିପାରିବେ। କିନ୍ତୁ ଏଠାରେ ଆପଣ ଦେଖନ୍ତୁ, ଏଠି ଆପଣ ଚାହିଁଲେ କେୟାର ଅଫ୍ ଆଡ୍ କରିପାରିବେ ନାହିଁ କି ଆପଣଙ୍କର ସ୍ୱାମୀଙ୍କ ନାମ ମଧ୍ୟ ଆଡ୍ କରିପାରିବେ ନାହିଁ। କେବଳ ଆପଣଙ୍କର ଆଡ୍ରେସ୍ରେ କରେକ୍ସନ୍ କରିପାରିବେ। କିନ୍ତୁ ଆଜି ଆମେ ଯେହେତୁ ହେଡ୍ ଅଫ୍ ଫ୍ୟାମିଲିଙ୍କ ଦ୍ୱାରା ବିନା ଡକ୍ୟୁମେଣ୍ଟରେ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବା ସହିତ ଆପଣଙ୍କର କେୟାର ଅଫ୍ ବା ବାପାଙ୍କ ନାମ ଏବଂ ୱାଇଫ୍ ଅଫ୍ ବା ସ୍ୱାମୀଙ୍କ ନାମ କିପରି ଆଡ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଏଠାରେ ଆଉ ଗୋଟିଏ ଯେଉଁ ଅପସନ୍ ରହିଛି, Head of Family HOF based address update, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ସବୁ ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସ୍ଥାନରେ ପ୍ରଥମେ ଏଠାରେ କରେଣ୍ଟ ଡିଟେଲ୍ସ ସେକ୍ସନରେ ଆପଣଙ୍କର ଯେଉଁ କରେଣ୍ଟ ଆଡ୍ରେସ୍ ବା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବର୍ତ୍ତମାନର ଆଡ୍ରେସଟି ରହିଛି, ସେଇଟା ଆପଣ ଦେଖିବା ପାଇଁ ପାଉଥିବେ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଯେଉଁ ରହିଛି "Details of HOF required for update", ସେଇ ସେକ୍ସନରେ ପ୍ରଥମେ "Enter Aadhaar number of HOF" ଜାଗାରେ ଆପଣଙ୍କ ଆଧାର କାର୍ଡ଼ରେ ଯଦି ଆପଣଙ୍କ ବାପାଙ୍କ ନାମଟି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବାପାଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ନହେଲେ ଯଦି ଆପଣଙ୍କର ସ୍ୱାମୀଙ୍କ ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ହଜବେଣ୍ଡଙ୍କର ଆଧାର ନମ୍ବରଟି ଆପଣ ଦେଇଦେବେ। ତ ଯେହେତୁ ଆମେ କେୟାର ବା ବାପାଙ୍କ ନାମଟି ଆଡ଼୍ କରିବା ପାଇଁ ଚାହୁଁଛେ, ତେଣୁ ଆମର ବାପାଙ୍କର ଆଧାର ନମ୍ବରଟି ଆମେ ଦେଇଦେବା। ତ ଏଠି ଯାହାଙ୍କର ବି ଆପଣ ଆଧାର ନମ୍ବର ଦେଉଛନ୍ତି, ତାଙ୍କର ନାମ ସହିତ ତାଙ୍କର ଆଡ୍ରେସଟି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ରେ ଅଟୋମେଟିକ୍ ଅପଡେଟ୍ ହୋଇଯିବ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ବାହାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ କି ଆପଣ ସେଇ ଯେଉଁ ଆଧାର ନମ୍ବରଟି ଦେଲେ, ସେଇ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ତଳେ ଶୋ କରୁଥିବ ମୋବାଇଲ ନମ୍ବର ଅଫ୍ HOF ଜାଗାରେ। ତ ଏଇ ନମ୍ବରଟି ଆପଣଙ୍କ ପାଖରେ ରଖନ୍ତୁ, କାହିଁକିନା ନେକ୍ସଟ ଷ୍ଟେପ୍ରେ ଏଇ ନମ୍ବରକୁ OTP ଯିବ। ତାପରେ "Select HOF relation with the applicant" ଜାଗାରେ ଆପଣ ଏଠାରେ ଯାହାଙ୍କର ଆଧାର ନମ୍ବରଟି ଦେଲେ, ସେ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ସେ ଆପଣଙ୍କର ଫାଦର ବା ବାପା ନା ଲିଗାଲ ଗାର୍ଡ଼ିଆନ୍ କି ମଦର କି ସିବଲିଙ୍ଗ କିମ୍ବା ସ୍ପାଉସ୍ ବା ହଜବେଣ୍ଡ, ତାହା ଆପଣ ଚୁଜ୍ କରନ୍ତୁ। ତ ଯେହେତୁ ଆମେ ବାପାଙ୍କର ଆଧାର ନମ୍ବରଟି ଦେଇଛେ, ସେଥିପାଇଁ ଫାଦର ଚୁଜ୍ କରିବା। ଦେନ୍ ତାପରେ "Select valid supporting document type" choose କରନ୍ତୁ। ଏଠାରେ ଆପଣଙ୍କୁ ବିଭିନ୍ନ ଟାଇପ୍ର ଡକ୍ୟୁମେଣ୍ଟ ମିଳିଯିବ, ଯେମିତିକି birth certificate, legal heir certificate, Indian passport, job card, ଆପଣଙ୍କ 10thର ମାର୍କସିଟ୍ ବା certificate, voter ID card, ration card, କାଷ୍ଟ ସାର୍ଟିଫିକେଟ୍, ନହେଲେ ବି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଦେଇ ଆପଣ ପ୍ରମାଣ କରିପାରିବେ ଆପଣଙ୍କର ରିଲେସନ୍। ତ ଯେଉଁ ଡକୁମେଣ୍ଟରେ ବି ଆପଣଙ୍କ ରିଲେସନ୍ ପ୍ରୁଫ୍ ବା ପ୍ରମାଣ ହେଉଛି, ସେଇ ଡକୁମେଣ୍ଟଟି ଆପଣ ଚୁଜ୍ କରନ୍ତୁ। ଯଦି ସ୍ୱାମୀଙ୍କ ନାମ ଆଡ଼୍ କରୁଛନ୍ତି, ଆପଣଙ୍କର ସ୍ୱାମୀଙ୍କର ଆଧାର ନମ୍ବର ଦେଇଛନ୍ତି, ତାହେଲେ ସ୍ୱାମୀଙ୍କ ନାମଟି ଆପଣଙ୍କର ଯେଉଁ ଡକୁମେଣ୍ଟରେ ଥିବ, ତାହା ଆପଣ ଚୁଜ୍ କରିବେ। ତ ଆମେ ଏଠାରେ ରାସନ କାର୍ଡ଼ ଚୁଜ୍ କଲେ, ଦେନ୍ ଓକେ। ମନେ ରଖନ୍ତୁ, ଯେଉଁ ଡକୁମେଣ୍ଟଟି ଆପଣ ଦେଉଛନ୍ତି, ସେଥିରେ ଆପଣଙ୍କ ନାମ ବି ମେନସନ୍ ଥିବା ଦରକାର। ତାପରେ ସେଇ ଡକୁମେଣ୍ଟଟି ଆପଣ ଏଠାରେ ଅପଲୋଡ଼ କରିବେ। ସିଲେକ୍ଟ ସପୋର୍ଟିଂ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ, ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ଼। ତ ଯେହେତୁ ଆମେ ରାସନ କାର୍ଡ଼ ସିଲେକ୍ଟ କରିଥିଲେ, ସେଥିପାଇଁ ରାସନ କାର୍ଡ଼ଟିକୁ ଆମେ ଏଠାରେ ଅପଲୋଡ଼ କରିବା। ତ ଯାହା ବି ଡକୁମେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି, ଯଦି ସେଥିରେ ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ ରହିଛି, ତାହେଲେ ସେଇ ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍କୁ ସ୍କାନ୍ କରି ଗୋଟିଏ ପେଜ୍ରେ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ JPG, PNG କିମ୍ବା PDF ଫର୍ମାଟ୍ରେ ମଧ୍ୟ ଅପଲୋଡ଼ କରିପାରିବେ। ଡକୁମେଣ୍ଟଟି ଅପଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କ ସାମ୍ନାରେ ଆସିଯିବ, ପେମେଣ୍ଟ ଅପସନ୍। ଦେନ୍ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ ଚାର୍ଜେସ୍ ଦେବା ପାଇଁ ପଡ଼ିବ 50 ଟଙ୍କା, ଯେଉଁଟାକି ଆପଣ ଏବେ ଅନଲାଇନ୍ରେ ପେମେଣ୍ଟ କରିବେ। ସେଥିପାଇଁ ଏଠାରେ ଆପଣ କ୍ଲିକ୍ କରନ୍ତୁ ଏବଂ ଯେକୌଣସି ଗୋଟିଏ ପେମେଣ୍ଟ ଗେଟୱେ ଆପଣ ଚୁଜ୍ କରନ୍ତୁ। ତ ଆମେ ରେଜର ପେ ଚୁଜ୍ କଲେ, ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଠାରେ ବିଭିନ୍ନ ପେମେଣ୍ଟ ଅପସନ୍ ଆସିଯିବ। ଏଠି ଆପଣ ଚାହିଁଲେ UPI, credit card, net banking, wallet, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁପିଆଇକୁ ସିଲେକ୍ଟ କରନ୍ତୁ ଏବଂ ଏହି ବାରକୋଡ଼କୁ ସ୍କାନ୍ କରି ଆପଣ ଏଠାରୁ ପେମେଣ୍ଟ କରିପାରିବେ। ତ ଯେମିତି ଆପଣ ସ୍କାନ୍ କରି ପେମେଣ୍ଟଟି କନଫର୍ମ କରିବେ, ଆପଣଙ୍କର ଏଠାରେ ପେମେଣ୍ଟ ସକ୍ସେସଫୁଲି ହେଇଯିବ। ତାପରେ କିଛି ଟାଇମ୍ ୱେଟ୍ କରିବେ। ଆପଣ ପେଜ୍ଟିକୁ ରିଫ୍ରେଶ୍ କିମ୍ବା ବ୍ୟାକ୍ କରିବେ ନାହିଁ। ଅଟୋମେଟିକ୍ ଆପଣଙ୍କର ଏଠାରେ ପେଜ୍ଟି ରିଡାଇରେକ୍ଟ ହେବ। ତାପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଅପସନ୍ ମଧ୍ୟ ଆସିଯିବ। ଆପଣ ସେଇଥିରେ କ୍ଲିକ୍ କରି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣ ଡାଉନଲୋଡ୍ କରିନିଅନ୍ତୁ। ତ ଏଇ ରିସିପ୍ଟରେ ଯେଉଁ SRN number ଦିଆଯାଇଛି, ଯେଉଁଟାକି ହେଉଛି ସର୍ଭିସ୍ ରିକ୍ୱେଷ୍ଟ ନମ୍ବର, ଏଇ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ଏଇଟା ଆପଣଙ୍କର ଏବେ ଆବଶ୍ୟକ ପଡ଼ିବ। ଦେନ୍ ତାପରେ ଏବେ ଆପଣ କ'ଣ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ଏଠାରୁ ଲଗ୍ ଆଉଟ୍ ହେବା ପାଇଁ ପଡ଼ିବ। Log out. ତାପରେ ଆପଣ ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଆପଣଙ୍କର ସେଇ HOF ବା ହେଡ଼୍ ଅଫ୍ the ଫ୍ୟାମିଲିଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଯଦି ଆପଣଙ୍କର ବାପାଙ୍କର ଆଧାର ନମ୍ବରଟି ଆପଣ ଦେଇଥିଲେ, ତାହେଲେ ଏଠାରେ ଆପଣଙ୍କର ସେଇ ବାପାଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଉ ଯଦି ହଜବେଣ୍ଡଙ୍କ ଆଧାର ନମ୍ବର ଦେଇଥିଲେ, ତାହେଲେ ଆପଣଙ୍କର ହଜବେଣ୍ଡଙ୍କର ଆଧାର ନମ୍ବରଟି ଆପଣ ଦେଇଦେବେ। ତାଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ OTP ଯିବ, ଯେଉଁଟାକି ଆମେ ପୂର୍ବରୁ ତାଙ୍କର ଆଧାର ନମ୍ବରଟି ଦେଲା ପରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଥିଲା, ସେଇ ନମ୍ବରକୁ ହିଁ OTPଟି ଆସିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ସେଇଭଳି ଲଗ୍ଇନ୍ ହେଇଯିବେ। ତାପରେ ଏଠାରେ ଆପଣଙ୍କର ସର୍ଭିସେସ୍ ସେକ୍ସନରେ ଏଠି ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି "My head of family HUF request", ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ ସେଇ SRN ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣ ଅନଲାଇନ୍ ରିକ୍ୱେଷ୍ଟ କଲା ପରେ ପାଇଥିଲେ। ଏହି SRN ନମ୍ବରଟି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟରେ ମଧ୍ୟ ଥିଲା, ସେଠାରୁ ଦେଖି ଆପଣ ଟାଇପ୍ କରିଦିଅନ୍ତୁ। SRN ନମ୍ବରଟି ଦେଲା ମାତ୍ରେ ଆପଣଙ୍କର ସେଇ ରିକ୍ୱେଷ୍ଟଟି ଶୋ କରିବ। ଯିଏ ରିକ୍ୱେଷ୍ଟ କରିଛନ୍ତି, ତାଙ୍କର ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଶୋ କରୁଥିବ। ଏଠାରେ ଆପଣଙ୍କୁ କେବଳ ଆକ୍ସେପ୍ଟ ଉପରେ କ୍ଲିକ୍ କରିବାର ଅଛି। "Are you sure you would like to accept the request as a HUF for sharing address? Continue." ଆପଣ ସେଇଥିରେ କ୍ଲିକ୍ କରନ୍ତୁ। "You have accepted the request as a head of family for sharing your address." ଏଠାରେ ଆପଣଙ୍କର ଆକ୍ସେପ୍ଟ ହେଇଗଲା। ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣ ୱେଟ୍ କରନ୍ତୁ। ୱେଟ୍ ଆପଣଙ୍କୁ କେତେ ଦିନ କରିବା ପାଇଁ ପଡ଼ିବ ନା, ମ୍ୟାକ୍ସିମମ୍ ଯଦି ଆପଣ ହେଡ଼୍ ଅଫ୍ the family ଥ୍ରୁରେ address update କରୁଛନ୍ତି, ତାହେଲେ 60 ଦିନ। ଯଦି ନର୍ମାଲ ଆଡ୍ରେସ୍ ଅପଡେଟ୍ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣ 30 ଦିନ ଅପେକ୍ଷା କରନ୍ତୁ। ତ ଏତେ ଦିନ ସମୟ ଲାଗିନଥାଏ, ଏଇଟା ହେଉଛି ମ୍ୟାକ୍ସିମମ୍ ଡେଜ୍। ହେଲେ ହାଏଷ୍ଟ 10ରୁ 15 ଦିନ ଟାଇମ୍ ଲାଗିପାରେ। ତ ତା ମଝିରେ ମଝିରେ ଆପଣଙ୍କର ଆଧାର ନମ୍ବର ଏଠାରେ ଲଗ୍ଇନ୍ କରି ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଏଠାରୁ ତଳେ ଚେକ୍ କରନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ହେଡ଼୍ ଅଫ୍ ଫ୍ୟାମିଲିଙ୍କ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ରେ କେୟାର ଅଫ୍ କିମ୍ବା ଆଡ୍ରେସ୍ ଅପଡେଟ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.